ଫ୍ରେଣ୍ଡସ୍, ମୁଁ କାଲି ରାତିରେ ପୁଅ ପାଇଁ ସିଝେଇକି ରଖିଦେଇଛି ଲିମ୍ବ ପତ୍ର ପାଣି। ତ
Friends, welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ। ବର୍ତ୍ତମାନ ହେଉଛି 9:30 ହେଇଛି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଚାଲନ୍ତୁ, ସକାଳର କାମ ଷ୍ଟାର୍ଟ, ମାନେ ଅଧା ଅଧି ସରିଗଲାଣି। ଆକ୍ଚୁଆଲି ଜଳଖିଆ ଖିଆ ସରିଗଲାଣି। ଆଜି ହଜବେଣ୍ଡକୁ କହିଥିଲି, ମୁଁ ସବୁବେଳେ ତ ଜଳଖିଆ କରୁଛି, ଆଜି ଟିକେ ନେଇ ଆସ ଦହିବରା ଆଳୁଦମ। ତ ନେଇକି ଆସିଥିଲେ ଏଇଠି, ଆଉ ସେଇଟା ଖାଇଥିଲି। ପୁଅ ବି ଖାଇସାରିଲାଣି, ଖାଇକିରି ବସିଛି। ତାକୁ ଯାଉଛି ଗାଧେଇବି ଆଉ ଟିକିଏ ଗଲେ ଜଷ୍ଟ। ତ ଦେଖନ୍ତୁ, ମୁଁ ଗାଧେଇବା ପୂର୍ବରୁ ତ ସମସ୍ତଙ୍କୁ କହିଦେଉଛି, ଦେଖନ୍ତୁ ମୁଁ କ'ଣ କରିଛି ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ହୃଦୟରୁ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ର ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଆଉ ସବସ୍କ୍ରାଇବ୍ କରିବେ ନା, କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କାଲି ରାତିରେ ପୁଅ ପାଇଁ ସିଝେଇକି ରଖିଦେଇଛି ଲିମ୍ବ ପତ୍ର ପାଣି। ତ ଆଜିକାଲି ଯେଉଁ ଭଳିଆ ମାନେ ଚାଲିଛି ନା, ଭାଇରସ୍ ଆସିଛି, ତ ସବୁ ପିଲାଙ୍କୁ ହଇରାଣ କରିଦେଉଛି, ଛୋଟ ପିଲାଙ୍କୁ, ବଡ଼ ପିଲାଙ୍କୁ, ସମସ୍ତଙ୍କୁ ହଇରାଣ କରିଦେଉଛି। ତ ପ୍ଲିଜ୍ ସମସ୍ତଙ୍କୁ କହୁଛି ଦୟା କରିକି, ଆଉ ଟିକେ ଛୋଟ ପିଲାଙ୍କର କେୟାର ନିଅ, ବଡ଼ ପିଲା କ'ଣ ସମସ୍ତଙ୍କର କେୟାର ନିଅ, ନିଜ ନିଜର ବି କେୟାର ନିଅ। ଆଉ ଲିମ୍ବ ପାଣିରେ ଟିକେ ଗାଧାଅ। ଆଜି ତ ମୁଁ ବି ଗାଧେଇଛି ଲିମ୍ବ ପାଣିରେ। ତ ଲିମ୍ବ ପାଣି, ଲିମ୍ବ ଫୁଟେଇକିରି, ଲିମ୍ବ ପତ୍ର ଫୁଟେଇକିରି, ତ ପାଣି, ସେଇ ପାଣିରେ ଥଣ୍ଡା ହେଲା ପରେ ଟିକେ ଗାଧେଇବେ। ଆଉ ଛୋଟ ପିଲାଙ୍କୁ ଗାଧେଇ ଦେବେ, ପୁରା ମୁଣ୍ଡଠୁ ଗୋଡ଼ ଯାଏଁ ପୁରା ସବୁଆଡ଼େ ଧୁଆଧୁଇ କରିଦେବେ, ଭଲକିରି ଗାଧେଇ ଦେବେ। ଆଉ କାରଣ ଏବେ ଯେଉଁ ଭାଇରସଟା ଆସିଛି, ବହୁତ ହି ହଇରାଣ କରୁଛି, ମାରାତ୍ମକ ଭାଇରସଟା, ମାନେ ପିଲାମାନଙ୍କ ଦେହରେ ହେଇଯାଉଛି, ସେଇଗୁଡ଼ାକ ପୁରା ବହୁତ ଜୋରରେ ଦରଜ ବି ହେଉଛି, ଯାହା ଯେଉଁଟାକି ହେଇଥିଲା ମୋ ପୁଅ ଦେହରେ। ତ ଏବେ ତ ପୁଅ ପୁରା ଠିକ୍ଠାକ୍ ଅଛି, କିନ୍ତୁ ତାର ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ ସମସ୍ତଙ୍କୁ, ମୁଁ ଦୟା କରିକି କହୁଛି, ଆଉ ମୁଁ ଏଇଟା ଯାହା କହୁଛି ଠିକ୍ କହୁଛି। କିଛି ନହେଲେ ସପ୍ତାହରେ ଗୋଟେ ଥର ଲିମ୍ବପତ୍ର ପାଣିରେ ଗାଧାନ୍ତୁ ଛୋଟ ଛୁଆଙ୍କୁ। ଆଉ ଯାହା ହେବାର ଥିବ ହେବ, ସେଇଟା ତ କେହି କହିପାରିବେନି, ଭଗବାନଙ୍କ ହାତର କଥା। ଯାହା ଦେହରେ ହେବାର ଥିବ ସେଇଟା ନିଶ୍ଚିନ୍ତ ହେବ। ତ ତା ପୂର୍ବରୁ ଆମେ ଗୋଟେ ଯାହାହେଲେ ବି ମାନେ ଯେଉଁଟାକି ଆମର ଅଛି, ଗାଉଁଲି ଲୋକ ହଉ କି ସହର ଲୋକ ହଉ, ଯେଉଁଟା ଆମର ମାନେ ଘରୋଇ ଜିନିଷ ଆୟୁର୍ବେଦିକ, ତ ସେଇଟା କରିବା ଦରକାର ପ୍ରଥମେ। ତ ଥଣ୍ଡା ହେଲେ ମୁଁ ତ ସବୁ ମାନେ ଫାଷ୍ଟ ମେଡ଼ିସିନ ଦେଇଦିଏନି, ଯାହା ବି ମାନେ ତୁଳସୀ ପତ୍ର, ଅଦା ରସ, ମହୁ ମିଶେଇକି ଦେଇଦିଏ। ଏଇଟା ଆପଣମାନଙ୍କୁ ସେୟାର କରିଥିଲି, ଆଉ ସେଇଟା ଦିଏ। ତ ସେଥିପାଇଁ ସେ ଭାଇରସଟା ହେଇଯାଇଥିଲା ବୋଲିକା ଖାଲି ମେଡ଼ିକାଲ ନେଲି, ନହେଲେ ନାହିଁ ଯଦି କିଛି ବି ହେଇନଥାନ୍ତା। ମୋ ପୁଅକୁ ମୁଁ ଜାଣିନଥିଲି ନା ସେ ବିଷୟରେ, ତ ସେଥିପାଇଁ ମୁଁ ଗାଧଉନଥିଲି। ଏବେ ବର୍ତ୍ତମାନ ଲିମ୍ବପତ୍ର ପାଣିରେ ତାକୁ ଯାହାହେଲେ ବି ସପ୍ତାହକୁ ଗୋଟେ ଥର ହଉ, ଲିମ୍ବପତ୍ର ତ କେଉଁଠି ଅଭାବ ବି ନାହିଁ, ଆଉ ଏମିତି ବି ସବୁ ଜାଗାରେ ଲିମ୍ବପତ୍ର ଅଛି। ତ ଆଣିକି ତାକୁ ଗୋଟେ ଥର, ସପ୍ତାହରେ ଗୋଟେ ଥର ହଉନା କାହିଁକି ଗାଧେଇବେ ଲିମ୍ବପତ୍ର ପାଣିରେ। ଆଉ ଗାଧେଇବେ, ଆଉ ମାନେ ଏଇ ଗୋଟେ ସପ୍ତାହରେ ଗାଧେଇଲେ, ଆଉ ନେକ୍ସଟ ସପ୍ତାହରେ ତାକୁ କଲରା ପତ୍ର ଯେଉଁ ବାଟିକି, ଅଳ୍ପ, ବେଶୀ ନାହିଁ, ଅଳ୍ପ, ଛୋଟ ପିଲା ଆଉ ସିଏ କ'ଣ ଖାଇପାରିବ ବେଶୀ କି, ତ କଲରା ପତ୍ରର ଜୁସ୍ ଏତିକି ଟିକେ, ଆଉ ତା ଦେହରେ ମହୁ ଟିକେ ମିଶାଇ ଦେବେ, ତ ସେଇଟାକୁ ଦେବେ ଛୋଟ ଛୁଆଙ୍କୁ, ବହୁତ ହି ଭଲ। ମୁଁ ବି ଏଇଟା ମାନେ ଆପ୍ଲାଏ କରିବି, ମୋ ପୁଅକୁ ହିଁ ଖାଇବାକୁ ଦେବି। ଆଉ ସେଗୁଡ଼ାକ ତ ମୁଁ ପିଲାଦିନେ ହିଁ ଖାଇଛି, କରିଛି, ଯେଉଁଟା ବି ଖାଇଛି, ଯେଉଁଟା ଚଳିଛି ଯେମିତି, ତ ସେମିତି ହିଁ ମୁଁ ସେୟାର କରିବି ସମସ୍ତଙ୍କୁ। ଆଉ କିଛି ବି ଖରାପ ଜିନିଷ ନାହିଁ, ଘରୋଇ ଜିନିଷ ବହୁତ ହିଁ ବଢ଼ିଆ। ତ ଆଜିକାଲି ଭାଇରସଟା ବହୁତ ହିଁ ହଇରାଣ କରୁଛି ସମସ୍ତଙ୍କୁ, ପ୍ରାୟ ମୁଁ ଶୁଣୁଛି ସମସ୍ତଙ୍କୁ ହେଇଯାଇଛି। ପ୍ଲିଜ୍ ଛୋଟ ଛୁଆଙ୍କର କେୟାର ନିଅନ୍ତୁ, କାରଣ ସେମାନେ ପାଟି ଖୋଲିକି କିଛି କହିପାରିବେନି ଯେ କ'ଣ ହେଉଛି କ'ଣ ନାହିଁ। ଯେମିତିକି ମୋ ପୁଅ ବହୁତ କଷ୍ଟ ସହିଲା, ତ ତା ଦେହ ମୁଣ୍ଡ ବି ଦରଜ ହେଇଥିବ, ଖାଇବାକୁ ଇଚ୍ଛା ହେଉନଥିବ, ପାଟିରେ ଘା ହେଇଯାଇଥିଲା। ସେଇଥିରେ ବି ମୋ ପୁଅ ମାନେ କଷ୍ଟ ସହିକିରି ଭଲ ହେଇଗଲା। ଯାହା ହଉ, ଠାକୁରଙ୍କୁ ଏତିକି ପ୍ରାର୍ଥନା, ଭଲ ହେଇଗଲା। ଖାଲି ଏତିକି କରନ୍ତୁ, ନିଜେ ନିଜେ ବି ଗାଧେଇ ପଡ଼ନ୍ତୁ ଟିକେ ଲିମ୍ବ ପତ୍ର ପାଣିରେ, ଆଉ କଲରା ପତ୍ର, ମହୁ ଟିକେ ପିଅନ୍ତୁ। ଏତିକି ହିଁ ମୋ ମାନେ ମୋର ଜଣେଇବାର ଥିଲା, ତ ମୁଁ ଜଣେଇଦେଲି। ଆଉ ନାଇଁ ଛି ଗଗ। ତ ଏଇ ଆଉ ଗୋଟେ କଥା କହିବାର ଅଛି, ଯେଉଁ କିଏ ଗୋଟେ କମେଣ୍ଟ ଦେଉଛନ୍ତି, କିଏ କ୍ରିଷ୍ଟି ମାଝୀ ନା କ'ଣ ତାଙ୍କର ନାଁ, ତ ମୁଁ ଯେଉଁଟା ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାର ଅଛି, ଯେଉଁ ଜଣଙ୍କ ନାଁ ହେଉଛି କ୍ରିଷ୍ଟି ମାଝୀ, ସିଏ ମୋତେ କମେଣ୍ଟରେ ଲେଖିଛନ୍ତି।
ତ କିଛି ବି ଖରାପ ଲେଖିନାହାନ୍ତି। ଆକ୍ଚୁଆଲି ମୁଁ ତାଙ୍କ ବିଷୟରେ ଥରେ ସେୟାର କରିଥିଲି। ନାଇଁ, ନୋ ବାବା, ନୋ। ତ ଥରେ ସେୟାର କରିଥିଲି ଆଉ ସେ ତାଙ୍କର ବୋଧେ ମନେ ନାହିଁ କି ଭିଡ଼ିଓଟା ଫାଷ୍ଟରୁ ଲେଖିନାହାନ୍ତି। ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ସ୍କିପ୍ କରନ୍ତୁନି, କାରଣ ମୋର ଗୋଟେ ଗୋଟେ ଭିଡ଼ିଓରେ ବି କିଛି ମାନେ ଭଲ ଭିଡ଼ିଓ ଅଛି, କିଛି ବି ଖରାପ ନାହିଁ। ତ ବ୍ରତଟା ମୋ ଶାଶୁ ଘରେ ଆକ୍ଚୁଆଲି ଭଉଣୀ, ମୋ ଶାଶୁ ଘରେ ଅଛି ବ୍ରତ ପିନ୍ଧୁଛନ୍ତି। ମୋ ନଣନ୍ଦ, ମୋ ଯା ସମସ୍ତେ ପିନ୍ଧୁଛନ୍ତି ମୋର ବାଁ ହାତରେ ବ୍ରତ। ତ ସମସ୍ତେ ଯେହେତୁ ପିନ୍ଧୁଛନ୍ତି, ମୁଁ ତ ନିଶ୍ଚିନ୍ତ ପିନ୍ଧିବି ନା। ଶାଶୁଘରେ ଯେଉଁଟା ଚଳିବ ସେଇଟା ଚଳେଇବାକୁ ପଡ଼ିବ। ମୋ ବାପଘର ଯେଉଁଟା ଚଳୁଛନ୍ତି ସେଇଟା ଚଳିବାକୁ ପଡ଼ିବ। ବାପଘର ତ ମୋର ଡାହାଣ ହାତରେ ପିନ୍ଧୁଛନ୍ତି ବ୍ରତ, ତାମାନେ ମୁଁ କ'ଣ ଡାହାଣ ହାତରେ ପିନ୍ଧିବି? ଯେଉଁଟା ଶାଶୁଘରେ ଅଛି ମୋର ଯେଉଁଟା, ତ ମୁଁ ଶାଶୁଘରେ ଅଛି, କ'ଣ କହିଲେ, ଯେଉଁ ମାଣବସା ନାହିଁ ମୋ ଶାଶୁଘରେ, ମାଣବସା ନାହିଁ, ତାମାନେ ମୁଁ କ'ଣ ମାଣ ବସେଇବି ମୋ ବାପଘରେ ଅଛି ବୋଲିକା? ଯେଉଁଟା ଶାଶୁଘରର ନିୟମ ସେଇଟାକୁ ଧରିକି ଚଳିବାକୁ ପଡ଼ିବ। ତ ମୋ ଶାଶୁଘରେ ଅଛି ବ୍ରତ ହେଉଛି ବାଁ ହାତରେ, ବାଁ ହାତରେ ପିନ୍ଧିବାର। ମୁଁ ସେଥିପାଇଁ ବାଁ ହାତରେ ପିନ୍ଧୁଛି। ଭଉଣୀ, ପ୍ଲିଜ୍ ମୋତେ ଏମିତି କମେଣ୍ଟରେ କରନ୍ତୁନି। ଆଉ ଯେଉଁଟା ମୁଁ ଭାବୁଛି ଆଜିକାଲି ତୁମେ ବୁଝିପାରୁଥିବ, ମୁଁ କମେଣ୍ଟରେ ଦେଉଛି। ତ ମୋ ଶାଶୁଘରେ ଯେଉଁଟା ଅଛି ମୁଁ ସେଇଟାରେ ଚଳିବାକୁ ଚାହେଁ, ମୋ ବାପଘରରେ ମୁଁ ଚଳିବାକୁ ଚାହେଁନି। କାରଣ ବାପଘରେ ଝିଅ ଥିଲି ଯେତେବେଳେ, ସେତେବେଳେ ବାପଘରର ସବୁ ନେଇକି ଚଳୁଥିଲି। ଏବେ ଶାଶୁଘର ବୋହୂ ନା। ଅବଶ୍ୟ ମୋ ଶାଶୁଘରେ ରହୁନି, ଭୁବନେଶ୍ୱରରେ ରହିଲେ ବି ସୁଦ୍ଧା ମୋ ଶାଶୁଘର ବୋହୂ ନା ନାହିଁ? ଶାଶୁଘର ଯେଉଁଟା ଚଳିବ ମୁଁ ତ ସେଇଟାରେ ଚଳିବି ନା। ତ ବୁଝିପାରୁଥିବେ ଭଉଣୀ। ଆଉ ପ୍ଲିଜ୍ ସମସ୍ତଙ୍କୁ କହିଦେଉଛି, ସବୁ ଭଉଣୀ ଭାଇମାନଙ୍କୁ କହିଦେଉଛି, ମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣ ଯଦି ସ୍କିପ୍ କରିଦେବେ ସବୁ କଟିଯିବ। ଆପଣ ତାପରେ ଭାବିବେ ଯେ ମାନେ ଆମେ ଯେଉଁଟା କହୁଛୁ ସେଇଟା କରୁନାହାନ୍ତି। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଜଣେ ଲେଖିଥିଲେ ତ ଶାଢ଼ୀ ପିନ୍ଧିକି ଭିଡ଼ିଓ କରନ୍ତୁ। ଶାଢ଼ୀ ପିନ୍ଧିକି ମୋର ଭିଡ଼ିଓ ବି ଅଛି, ମୁଁ କରିଥିଲି। କିନ୍ତୁ ମୋର ମାନେ ଗୋଟେ ଇଚ୍ଛା ଥାଏ ଯେଉଁଟାକି ଶାଢ଼ୀ ପିନ୍ଧିକି ମୁଁ କାମ କିଛି କରିପାରେନି, ବୁଝିଲେ ନା? କରୁଥିଲି, ଆଗରୁ କରୁଥିଲି। ଏବେ ଯେଉଁ ଛୁଆଟା ବୁଗୁ, ସିଏ କ'ଣ ଫ୍ରିଜ୍ ଖରାପ ହେଇଯିବ, ଖାଲି ଡୋରଟା ପକଉଛି, ଖୋଲୁଛି, ପକଉଛି। ନାଇଁ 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 ନାଇଁ, ନୋ। ଏ ତ ହଁ, କହୁଥିଲି ସେ ଶାଢ଼ୀ ପିନ୍ଧିକି ଭିଡ଼ିଓ କରିବାକୁ କହିଛନ୍ତି। ଆଉ ତ ଲୋକ ତ ସବୁ ମୁହୂର୍ତ୍ତରେ ଚେଞ୍ଜ ହେଉଛନ୍ତି, କିଛି ବି ନାହିଁ। ତ ସେଦିନ ବି ମୁଁ କମେଣ୍ଟ ମୁଁ ତାଙ୍କ ଭିଡ଼ିଓରେ କହିଦେଇଥିଲି, ସେ ପ୍ରକୃତରେ ତାଙ୍କ ଭୁଲଟା ବୁଝିପାରିଛନ୍ତି। ଆଉ ସେମିତି ଭଲ ତ ନିଜ ଭୁଲ ନିଜେ ବୁଝିପାର। ଆଉ ମୁଁ ବହୁତ ଭଲ ବୋଲିକା ମୁଁ କହିବିନି, ମୁଁ ବହୁତ ଖରାପ ବୋଲିକା ମୁଁ କହିବିନି। ଆଉ କ'ଣ କହିବି, ଯେଉଁଟା ମାନେ ପାଞ୍ଚ ଲୋକ କହିବେ ସେଇଟା ହିଁ ଆଖିକୁ ସୁନ୍ଦର। ହଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଣ। ତ ଯେଉଁଟା ପାଞ୍ଚ ଲୋକ କହିବେ ଭଲ ବୋଲି ସେଇଟା ଭଲ। ଆଉ ନିଜେ କହିଦେବ ମୁଁ ଭଲ ବୋଲି ତ ସେଇଟା ହେବନି, କି ଜଣେ ବି ଯଦି କହିବ ସେଇଟା ହେବନି। ପାଞ୍ଚ ଜଣ ଯଦି କହିବେ ଭଲ ତ ଭଲ। ତ ସେ ଭଉଣୀ କହିଥିଲେ ଶାଢ଼ୀ ପିନ୍ଧିକି ଭିଡ଼ିଓ କରିବା ପାଇଁ। ମୁଁ କରୁଥିଲି ଆକ୍ଚୁଆଲି, ଏବେ ବହୁତ ହି ପ୍ରୋବ୍ଲେମ୍ ହେଉଛି ଆଉ ତାପରେ ଗରମ ପ୍ରବଳ ହେଉଛି, ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନି ଶାଢ଼ୀ ପିନ୍ଧିକି, ଆଉ ସେଥିପାଇଁ କରିପାରୁନି। ତ ଘରେ ବହୁତ ସାରା କାମ ରହିଛି। ହଁ, କରୁନାହାନ୍ତି କି? ଶାଶୁଘରେ ରହିଲେ ସମସ୍ତେ କରୁଛନ୍ତି ତ ଶାଢ଼ୀ ପିନ୍ଧିକି ସବୁ କାମ ବି କରୁଛନ୍ତି, ଶାଶୁଘରେ ରହିଛନ୍ତି ସେମାନେ। ଆଉ ମୁଁ ତ ଯେହେତୁ ଭୁବନେଶ୍ୱରରେ ରହୁଛି, ତ ମୁଁ ସେଥିପାଇଁ ଶାଢ଼ୀଟା ପିନ୍ଧିପାରୁନି। ଯଦି ମୋ ଶାଶୁ ଶ୍ୱଶୁର ଥାଆନ୍ତେ ପାଖରେ ଆଉ କି ଯା ଦେଢ଼ଶୁର ଥାଆନ୍ତେ, ମୁଁ ତ ପିନ୍ଧିଥାନ୍ତି ନା। ଆଉ ମୋର ଆଗକୁ ବି ଭିଡ଼ିଓ ଆସିବ, ଦେଖିବେ। ନଣନ୍ଦ ନଣଦେଇ ସମସ୍ତେ ଯିଏ ବି ଆସିଲେ ମୁଁ ଶାଢ଼ୀଟା ଘୋଡ଼ାଏ, କାରଣ ମୋର ମାନେ ସେଇଟା ଗୋଟେ ନାରୀର ଗୋଟେ ମାନେ କ'ଣ କହନ୍ତି, ସମ୍ମାନ, ସମ୍ମାନ ସେଇଟାକୁ କହନ୍ତି। ତ ନାଇଁ କି ଏମିତି ମାନେ ଅଛି ଯେଉଁ ମୋ ଶ୍ୱଶୁର ତ ନିଜେ କହନ୍ତି, ନାଇଁ ନାଇଁ, ଡ୍ରେସ୍ ପିନ୍ଧେ, ତୁ ଛୋଟ ପିଲାଟା, ମୋତେ ଏମିତି କହନ୍ତି। ବିଶ୍ୱାସ କରିବେନି ତ ଫିର୍ ବି ମୋତେ ଭଲ ଲାଗେନି। ମୁଁ ବାହା ହେଲା ପରଠୁ ସବୁବେଳେ ଶାଢ଼ୀ ପିନ୍ଧେ, ଶାଢ଼ୀ, ସୂତା ଲୁଗା, କଟନ୍ ଶାଢ଼ୀ ହିଁ ପିନ୍ଧେ। ଆଉ ମୋତେ ଭଲ ଲାଗେନି, କାରଣ ଯେହେତୁ ବଡ଼ ଲୋକ ଅଛନ୍ତି ଘରେ, ତ ଯେମିତି ହେଲେ ମୁଣ୍ଡରେ ଓଢ଼ଣା ଦେଇକି ରହିବା ଦରକାର। ଆଉ ଦେଢ଼ଶୁର, ଯା ଆଉ ଶାଶୁ ଶ୍ୱଶୁର ଏମାନେ ସବୁ, ନଣନ୍ଦ ନଣଦେଇ ଏମାନେ ମୁଁ ବହୁତ ସମ୍ମାନ, ମୋର କେବେ ବି ଆଉ ସମ୍ମାନ ହାନି ନାହିଁ। ତ ନାଇଁ ଓଢ଼ଣା କାଢ଼ିକି ବୁଲିଯିବି କି ଡ୍ରେସ୍ ପିନ୍ଧିକି ବୁଲିଯିବି, ଆଉ ସେମିତି କିଛି ନାହିଁ। ମୁଁ ସମସ୍ତଙ୍କ ଆଗରେ ସମ୍ମାନ ଥାଏ। ଏଇଟା ଆଗକୁ ଆଗକୁ ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ, ୱେଟ୍ କରନ୍ତୁ। ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଅପେକ୍ଷା ହେଉଛି ବହୁତ ବଡ଼ ଜିନିଷ।
ଯଦି ଅପେକ୍ଷା ନ କରିବେ କେମିତି ହେବ? ତ ଚାଲନ୍ତୁ, ପୁଅକୁ ଲିମ୍ବପତ୍ର ପାଣି କରୁଛି। ବହୁତ ସାରା ଗପି ସାରିଲାଣି। ପୁଅକୁ ଲିମ୍ବପତ୍ର ପାଣି କରୁଛି, ଗାଧେଇ ବି ଯାଉଛି। ତାର ଟିକେ ଭଲକି ସାମ୍ପୋ ଫାମ୍ପୋ କରିକି ମୁଣ୍ଡ ଟିକେ ଭଲରେ ଗାଧେଇ ଦେବି। ଆଉ ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ।